କୋଟଗଡ଼ରେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। ଜିଲ୍ଲା ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ବ୍ରହ୍ମପୁର ବାଲିଗୁଡ଼ା ରାୟପୁର ମୁଖ୍ୟ ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବା ସହ ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା।
କୋଟଗଡ଼ରେ ଯେଉଁ ଦୁଇଟି ଅମାନୁଷିକ ଦୁଷ୍କର୍ମ ହୋଇଛି, ତାକୁ ଦୋଷୀକି ଫାଷ୍ଟ୍ରାକ୍ କୋର୍ଟରେ ବିଚାର କରି ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏବଂ ଆମର ଏଇ ଯେଉଁ ଜିଲ୍ଲାରେ ବାରମ୍ବାର ଏଇଭଳିଆ ଚାଲୁଛି ଏବଂ ପୋଲିସର ଯେଉଁ ନିଷ୍କ୍ରିୟତା ଏବଂ ଠିକ୍ ଭାବରେ ତାଙ୍କୁ ଚାର୍ଜସିଟ୍ କରାଯାଉନି, ତାଙ୍କୁ ମୁକୁଳିବା ପାଇଁ ଯେଉଁ ସରକାର ତରଫରୁ ଯେଉଁ ତତ୍ପର ପ୍ରକାଶ ପାଉଛି, ତେଣୁ ଏଇଟା ବଢ଼ୁଛି।
କୋଟଗଡ଼ ଠାରେ ଗୋଟେ ଝିଅକୁ ବଳାତ୍କାର ହେଇଛି ଓ ଏଇଟା ଗୋଟେ ଲଜ୍ଜାଜନକ ଜିନିଷ। ଏହାକୁ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟରେ ଆଇନ ଅନୁଯାୟୀ ଯଥାଶୀଘ୍ର ବିଚାର କରନ୍ତୁ ଓ ତାକୁ 20 ଲକ୍ଷ ଟଙ୍କା ସହାୟତା ରାଶି ଦିଅନ୍ତୁ। ଓ ଯଦି ଏହାକୁ ଶୀଘ୍ର ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଯିବ।
ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରିକି ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ଆଜି ଆମେ 30 ଦିନ ଭିତରେ ତାଙ୍କ ଦାବି ପୂରଣ ଦିଆଯାଉ ଏବଂ 20 ଲକ୍ଷ ମଧ୍ୟ ତାଙ୍କୁ ଦିଆଯିବ। ଏଥିପାଇଁ ଆମେ ସବୁ ମହିଳା ମୋର୍ଚ୍ଚାର ମହିଳାମାନେ ଏକତ୍ରିତ ହୋଇକି ଆଜି ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ।